लक्ष्मण लाल की, भरत लाल की, शत्रुघ्न लाल की, जगन्नाथ महाप्रभु की, श्री सीता मैया की, श्री हनुमान जी महाराज की, श्री अन्नपूर्णा महारानी की, श्री महालक्ष्मी देवी की, श्री सूर्या देवी की, श्री वन दुर्गा देवी की, आज की आनंद की, समस्त भक्त वृंद की जय। जय सीता, जय श्री राम,
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମହାବୀର ପୀଠ। ଏଠାକାର ଜଣେ ସନ୍ଥଙ୍କ ସହିତ ଦୁଇ ପଦ କଥା ହେବା ପାଇଁକା। ତାଙ୍କ ନାଁ ହେଉଛି ଦୀନବନ୍ଧୁ ଦାସ। ବହୁତ କମ୍ ବୟସରୁ ସେ ଜାଣିବାକୁ ପାଇଥିଲେ କି ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନକୁ ଭଗବାନଙ୍କ ପାଦ ତଳେ ସମର୍ପଣ କରିବେ ଓ ସନ୍ନ୍ୟାସ ଗ୍ରହଣ କରିବେ। ତ ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା କି କେତେ ବୟସରେ ସନ୍ନ୍ୟାସ ନେବା ପାଇଁକା ଇଚ୍ଛା କରିଥିଲେ, କ'ଣ କ'ଣ ସବୁ ବାଧାର ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଥିଲା। ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା। ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ।
ଆପଣ ଏଇ ଯେଉଁ ମହାବୀର ପୀଠରେ ଅଛନ୍ତି, କେତେ ବର୍ଷ ହେଲାଣି ରହିଲେଣି ଏଠି?
ଏଠି ରହିବାର ମୋର 5 ବର୍ଷ ହେଲା।
ତ ଆମେ ଯେମିତି ଜାଣିବାକୁ ପାଇଥିଲୁ କି ବହୁତ କମ୍ ବୟସରୁ ହିଁ ଆପଣ ମାନେ ଡିସାଇଡ୍ କରିଦେଇଥିଲେ କି ମୁଁ ସନ୍ନ୍ୟାସ ଗ୍ରହଣ କରିବି।
ଆଜ୍ଞା।
ତ କେମିତି କ'ଣ ଏସବୁ ଆରମ୍ଭ ହେଇଥିଲା, ମାନେ କେମିତି ଆପଣ ଅନୁଭବ କଲେ ଏଇସବୁ ଜିନିଷକୁ?
ଏସବୁ ଅନୁଭବ କରିବାର ପ୍ରଥମ ଜିନିଷ କ'ଣ, ପ୍ରଭୁ ଶ୍ରୀରାମଙ୍କର ନାମ ରୁ ମୁଁ ମାନେ ଯେଉଁ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ସେହି ନାମରୁ ହିଁ ଭଗବାନଙ୍କ ପ୍ରତି ମୋର ପ୍ରେରଣା ଜାଗ୍ରତ ହେଇଛି ଏବଂ ଇଏ ସନ୍ନ୍ୟାସୀ ନେବାର
ଇଚ୍ଛା ଆସିଥିଲା।
ବୈରାଗ୍ୟ ନେବାର ଇଚ୍ଛା ଆସିଛି।
ତ ଆପଣ ଯେତେବେଳେ ଏତେ କମ୍ ବୟସରୁ ବାହାରିଥିଲେ ସନ୍ନ୍ୟାସୀ ହେବା ପାଇଁକା, ନିଶ୍ଚିତ ଭାବରେ ଘରେ ଆପଣଙ୍କୁ ପ୍ରତିରୋଧ କରିଥିବେ ଏସବୁ ଜିନିଷକୁ।
ଆଜ୍ଞା। କୌଣସି ବାପା ମା ଚାହିଁବେନି ତାଙ୍କ ପୁଅ ବାବାଜୀ ହେଇଯାଉ। ତେଣୁ ତା ଦେହରେ ବହୁତ ପ୍ରକାର ପ୍ରତିବାର ଆସି ସେମାନେ ଚାହିଁଛନ୍ତି କେମିତି ତନ୍ତ୍ରମନ୍ତ୍ର ଭଲ ମନ୍ଦ ଏ ଯେଉଁ ଦ୍ୱାରା ମୋତେ କେମିତି ମୋଟିଭେଟ୍ କରି ସଂସାର ରାସ୍ତାରେ ପ୍ରବୃତ୍ତ ହେବା ପାଇଁକା। ତେଣୁ ସେଥିରେ କୌଣସି ସେ ସକ୍ସେସ୍ ହେଇନାହାନ୍ତି। ପ୍ରଭୁଙ୍କ କୃପା, ଶ୍ରୀ ମହାବୀରଙ୍କ କୃପା। ତେଣୁ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ବାପା ମାଆଙ୍କର ସୁକୃତ ବୋଧେ ଅଛି, ତେଣୁ ଯାହାଫଳରେ ମୁଁ ମୋତେ ବୈରାଗ୍ୟ ଜାଗ୍ରତ ହେଇଛି। ତେଣୁ ସେମାନେ ଇଏ କରି ତାପରେ ବାପା ମାଆଙ୍କ ମୋହ ବି ଏମିତି ଜିନିଷ ଆପଣ ତାକୁ ବୁଝିପାରିବେନି କେମିତି ତାକୁ ଛାଡ଼ିବେ। ତେଣୁ 2-3 ଥର ମୋତେ ଆଶ୍ରମରୁ ଫେରେଇ ଆଣିଛନ୍ତି। ଫେରେଇ ଆଣିଲା ପରେ ମୁଁ କିଂ କର୍ତ୍ତବ୍ୟ ବିମୂଳ ହୋଇ ଭଗବାନଙ୍କ ପାଖରେ ହାତ ଟେକିଲି, ପ୍ରଭୁ ଯେମିତି ମୋ ମନରେ ପ୍ରେରଣା ଜାଗ୍ରତ କରିଛନ୍ତି ସେମିତି ମୁଁ ଏଠୁ କେମିତି ଯିବି ସମସ୍ତେ ହସୁଥିବା ଅବସ୍ଥାରେ, ସେ ବାଟ ଆପଣ କରନ୍ତୁ। ଆଉ ସେ ହିଁ ବାଟ ଦେଖିଛନ୍ତି। ସେ ଗୋଟେ ଅଦ୍ଭୁତ କଥା, ତାକୁ ସମୟ ଥିଲେ ଏମିତି କମ୍ ସମୟକୁ ଦେଖିକିରି ଆମେ ତାକୁ ଆଲୋଚନା କରିବା।
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, କାଲି ଆମର ଅଯୋଧ୍ୟାରେ ଧ୍ୱଜାବନ୍ଧନ ଉତ୍ସବ ପାଳିତ ହୋଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇକି ସେ ଉତ୍ସବଟିକୁ ଆମର ଇନାଗୁରେସନ୍ କରିଥିଲେ। ପୁରା ଦେଶ ଯାକ ବ୍ୟକ୍ତି କାଲି ଟିଭି ଆଗରୁ ନିଜ ଆଖିକୁ ପଛକୁ ନେଇପାରିନଥିଲେ, କାରଣ ଯେମିତି ଲାଗୁଥିଲା କି ରାମ ରାଜ୍ୟ ପ୍ରତିଷ୍ଠାର ଗୋଟେ ନୀବ ପଡ଼ିଥିଲା। ତ ସେଥିପାଇଁକା ଏଇଠି ଆମ ମହାବୀର ପୀଠରେ ମଧ୍ୟ ଗୋଟେ ଛୋଟିଆ ଉତ୍ସବଟେ ପାଳିତ ହେଉଛି। ତ ଚାଲନ୍ତୁ ଆମେ ଟିକେ ଯାଇକି ଦେଖିବା କ'ଣ କ'ଣ ସବୁ ଏଠୁ ଆୟୋଜନ ହେଉଛି। ଆସନ୍ତୁ ମୋ ସହିତ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଜାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, तेज प्रताप महाजगवंदन, विद्यावान गुणी अति चातुर, राम काज करिबे को आतुर, प्रभु चरित्र सुनिबे को। ତ ସାଙ୍ଗମାନେ, ଆସନ୍ତୁ ଏଇ ଜାଗାଟିକୁ ଟିକେ ଦେଖିନେବା। ଆଉ ଏଠି ସବୁ ମନ୍ଦିରର ସଭାପତି ଆଉ ସବୁ କିଛି ଲୋକ ବସିଛନ୍ତି, ତାଙ୍କୁ ପଚାରିକି ବୁଝିବା ଏଇ ଜାଗା ବିଷୟରେ। ଆସନ୍ତୁ ମୋ ସହିତ। सूक्ष्म रूप धरि सिंहहि दिखावा, विकट रूप धरि। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ଘର କୋଉଠି? ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ଘର ହେଲା ଖଙ୍ଗୁରିଆ ଆଜ୍ଞା। ମୋ ନାଁ ହେଲା ନବକିଶୋର ପଣ୍ଡା। ଆଗରୁ ଆମର ଏଠି ଜଣେ ବାବା ଥିଲେ ରାମନାରାୟଣ ଦାସ। ତାପରେ ଏଠି ଜଣେ ଅଭିମନ୍ୟୁ ପାତ୍ର ସେତେବେଳେ ସଭାପତି ଥିଲେ। ବର୍ତ୍ତମାନ ସିଏ ବର୍ତ୍ତମାନ ଉପରେ ବସିଛନ୍ତି, ଆଜି ପ୍ରାୟ ଆସିଛନ୍ତି। ଏ ଆଶ୍ରମରେ ଆଜ୍ଞା ମାନେ ଚାରିପଟ ଯୁଆଡ଼େ ଆପଣ ଦେଖିବେ ସବୁପଟେ ମାନେ ଭଲ ଭଲ ପ୍ଲେସ୍ ଅଛି। ବର୍ତ୍ତମାନ ଗୋଟେ ପ୍ଲେସ୍ ଆପଣ ଚାଲନ୍ତୁ, ଗୋଟେ ବରଗଛ, ମାନେ ଆମେ ମନ୍ଦିର ପୂର୍ବରୁ ସେ ବରଗଛ ଅଛି।
ଆଚ୍ଛା।
ମନ୍ଦିର ସେ ବରଗଛକୁ ଟିକେ ଚାଲନ୍ତୁ, ସେ ବରଗଛଟା ଦେଖି ଦେଖି ଆପଣ ଆସିବେ।
ଆଜ୍ଞା ଚାଲନ୍ତୁ।
ତେଣୁ ଏଇଗୁଡ଼ା ଆମେ ଆଶା କରୁଛୁ।
ଜାଗାର ସୌନ୍ଦର୍ଯ୍ୟ ତ ବହୁତ ଅଛି, ଇତିହାସ ବି ବହୁତ ସୁନ୍ଦର ଅଛି, ତ ଲୋକମାନଙ୍କ ପାଖକୁ ପହଞ୍ଚେଇବାର ବାସ ଅଛି।
ଆଜ୍ଞା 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 ଆମେ ସେଇଗୁଡ଼ା ଆଜ୍ଞା ଚାହୁଁଛୁ।
ସେତିକି ହେଉଛି ଆମର ଉଦ୍ଦେଶ୍ୟ। ଆଚ୍ଛା।
ବାକି ମାନେ ଯେଉଁ ନାଚ ଆମର ଏଠି ନାଚ ହୁଏ, ସେ ନାଚ ଗାଡ଼ିରେ ଯେଉଁ ଆମର ଇଏ ରାମ ନାଟକ ଏ ସବୁ ଏଇଠି ନାଚ ହୁଏ।
ହୁଁ
ଏ ପେଣ୍ଡାଲଟା ନାଚ ପେଣ୍ଡାଲ ଆଜ୍ଞା, ଜାଣିଲେ କି?
ହୁଁ ହୁଁ
ଏ ଗଛଟା ସାଇଡ଼୍ରେ ଥିଲା।
ତଥାପି ଏଇଟା କେତେ ପୁରୁଣା ହବ?
ଏପଟେ ଠାକୁରଙ୍କର ଆଖି ଦେଖନ୍ତୁ ଏପଟେ ଆଜ୍ଞା, ମାନେ ଗୋଟିଏ ମାନେ ମୂଳରୁ ମାନେ ତିନୋଟି ଡାଳ ହେଇଛି
ହଁ, ଏଇଟା ଆଖି ନା?
ଆଜ୍ଞା। କେବଳ ମହାବୀରଙ୍କ କଲର ଆମେ ମାରୁଛୁ ଆଜ୍ଞା, ସିନ୍ଦୁର, ମହାବୀରଙ୍କ ସିନ୍ଦୁର।
ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଲା, ସ୍ୱର୍ଗତ ରାମନାରାୟଣ ଦାସ 2000ରୁ ଆରମ୍ଭ ହେଲା ଯେତେବେଳେ, ସେତେବେଳେ ପ୍ରଥମେ ଏଇଠି ନାଟକ କରାଯାଇଥିଲା, ରାମ ନାଟକ। ସେ ଯେଉଁ ରାମ ନାଟକ ଟିମ୍ ଆସିଥିଲେ, ସେ ଗୋଟିଏ ବର ଡାଳ ଆଣିଥିଲେ ହନୁମାନଙ୍କ ପାଇଁ।
ହୁଁ।
ସେଇ ଡାଳଟି ପୋତା ଯାଇଥିଲା। ମାତ୍ର ହନୁମାନ ଚଢ଼ିବା ପରେ ମାଙ୍କଡ଼ ଡେଇଁକି ତାକୁ ଭାଙ୍ଗିଦେଲେ।
ଓହୋ।
ଭାଙ୍ଗିଦେବା ପରେ ତା ମୂଳରୁ ଆପେ ପ୍ରାକୃତିକ ଭାବରେ ତିନି ଶାଖା ହେଇକି ବାହାରିଛନ୍ତି। ତେଣୁ ରାମନାରାୟଣ ଦାସ ଏଇଠି ଯୋଗ କଲାବେଳେ ଏଇଠି ଯୋଗ କରନ୍ତି, କାହିଁକିନା ନିକାଞ୍ଚନ ଜାଗା ମିଳେ। ଏଇଠି ଯୋଗ କରିବା ପରେ ଯେତେ ଭକ୍ତ ଆସନ୍ତି, ଏଇ ବରଗଛର କ୍ଷୀର ଟିକେ ଦେଇଦେଲେ ବହୁତ ରୋଗ ଉପଶମ ହେଇଛି।
ହୁଁ। ଆଚ୍ଛା, ମାନେ ୟାର ଐତିହାସିକ ଷ୍ଟୋରି ବି ରହିଛି।
ହଁ, ଐତିହାସିକ ଜିନିଷ ଯେଉଁଠିକି ବାବା ଯେତେବେଳେ କହନ୍ତି, ପୁଅ ମୁଁ କିଛି କରିପାରିବିନି, ସେଇ ପ୍ରଭୁଙ୍କୁ ଡାକେ, ସେଇ ସବୁ ପୂରଣ କରିଦେବେ। ଏଇଠି ଆସି ଭକ୍ତମାନେ ମାନସିକ ନଡ଼ିଆ ରଖନ୍ତି, ଗଳିଗୁଆ ରଖନ୍ତି ଏବଂ ଏଇଠି ମାନସିକ ପୂରଣ ହେବା ପରେ ବହୁ ଲୋକ ୟାକୁ ଆସି ପ୍ରତ୍ୟକ୍ଷିତ ଭାବରେ ଅନୁଭବ କରିଛନ୍ତି ଯେ ଏ ବରଗଛର ନିଶ୍ଚିତ ଭାବରେ କିଛି ମହତ୍ଵ ଅଛି।
ରହିଛି।
ତେଣୁ ଏବେଠୁ ଏଇ ଜାଗାଟାକୁ ବାବା କୁହନ୍ତି ଯେ ଏଇଟା ଦେବସଭା ଜାଗା। ରାତ୍ରିରେ ବାବା କୁହନ୍ତି ଯେ ସେଠୁ କିଛି ଶବ୍ଦ, ଦେବତାଙ୍କର ଶବ୍ଦ ଆସେ ବୋଲି ଏଇଠି ଆଲୋଚନା କରନ୍ତି।
ହୁଁ।
ତେଣୁ ବାବା କହନ୍ତି, ପୁଅ ସିଦ୍ଧି ପାଇଁ ଏଇଟା ହେଉଛି ପ୍ରକୃଷ୍ଟ ଜାଗା। ତେଣୁ ଏଇ ତ୍ରିଶାଖା ବରଗଛ ମୂଳେ ବସି ଏଇ ଯେଉଁ ଛୋଟିଆ ମଣ୍ଡପଟି କରାଯାଇଛି, ଏଇଠି ବସିକି ବାବା ସାଧନା କରନ୍ତି।
ଆଜ୍ଞା।
ଯେତେବେଳେ ଭକ୍ତ ଆସନ୍ତି, ସେଠି ପୂଜା କଲା ପରେ ସେ କହନ୍ତି, ପୁଅ ଏଇ ବରଗଛ ହେଉଛନ୍ତି ମୂଳ ଜିନିଷ, ୟାଙ୍କୁ ହିଁ ଧରିଲେ ସବୁକିଛି ପାଇପାରିବୁ। ଏବେ ଦେଖୁଛନ୍ତି ବି ଏଠି ଯେ ସବୁ ମାନସିକ ରଖିଲା ପରେ ଏଠି ଆସି ଗୋଡ଼ି ବାନ୍ଧନ୍ତି ସୂତ୍ରରେ।
ହୁଁ। ହଁ, ଆମେ ବି ସେଟା ଦେଖିଗଲୁ ଗୋଡି କାହିଁ ବନ୍ଧା ଯାଇଛି ବୋଲି।
ଆଜ୍ଞା, ସେ ଯିଏ ଯାହାର ମାନସିକ ରଖନ୍ତି, ବାବା କୁହନ୍ତି, ପୁଅ ଗୋଟେ ସୂତାରେ ଗୋଟେ ଗୋଡ଼ିଟିଏ ବାନ୍ଧି ଦେଇକି ତୋ ମାନସିକ ରଖିକି ଯା, ସେ ନିଶ୍ଚିତ ପୂରଣ ହେବ। ତେଣୁ ପୂରଣ ହେଲା ପରେ ସେମାନେ ଆସିକି ତାଙ୍କ ଗୋଡ଼ିଟି ଫିଟେଇକି ତାଙ୍କ ଘରକୁ ନେଇଯାଆନ୍ତି।
ହୁଁ। ତଥାପି ମାନେ ଆପଣ କହିପାରିବେ କି ପ୍ରଥମେ ଯେ ଗୋଡି ବାନ୍ଧିଥିଲେ, ମାନେ କ'ଣ ତାର କାହାଣୀ ଥିଲା, କ'ଣ କେମିତି ଗୋଡି ବାନ୍ଧିବା ପାଇଁ କୋଉଠୁ କେମିତି ନିର୍ଦ୍ଦେଶ ପାଇଥିଲେ କି କ'ଣ?
ବଢ଼ିଆ କଥାଟେ କହିଲେ। ଆମ ନିକଟ ସାନ କୁମ୍ଭାରୀର ଜଣେ ଭକ୍ତ ଆସିଥିଲେ। ମୁଁ ବାବାଙ୍କ ସହିତ ସେ ମନ୍ଦିରରେ ବସିଥିଲି। ବସିବା ପରେ ବାବା ଯେତେବେଳେ ଏଇଠିକି ଆଣିକି ଆସିଲେ, ମୁଁ ପଚାରିଲି, ମୁଁ କହିଲି, ମହାରାଜ ସେଠି କ'ଣ ହେବ? ନା ପୁଅ, ସେ ଆସିଛନ୍ତି, ତାଙ୍କର ଗୋଟେ ସନ୍ତାନ ହେଉନି, 14 ବର୍ଷ ହେଲା ବାହାଘର ହେଲାଣି। କିନ୍ତୁ ସେଇଠି ବାବା କହିଲେ, ମୁଁ କିଛି ଦେଇପାରିବିନି, ମୋ ହାତରେ କିଛି ନାହିଁ, ସେଇଠି ଯାହା କଳ୍ପବଟ ବୋଲି ଭାବିକି ତାଙ୍କୁ ହିଁ ସାଧନା କର, ତାଙ୍କୁ ହିଁ ମାଗେ, ସେଇ ଦେଇଦେବେ। ଏଇଠୁ କେବଳ ଗୋଟିଏ ବର କଢ଼ା ସେ ଜଗିଲାରୁ ସେ କଢ଼ାଟି ଦେଇଥିଲେ, ଯେଉଁଥିରୁ କ୍ଷୀର ବାହାରି ଆସୁଥିଲା।
ହୁଁ।
ସେ ମାଆଟି ଆସିଥିଲେ, ତାଙ୍କ ଜିଭରେ ସେ କଢ଼ାର କ୍ଷୀର ଟିକ ଦେଇଥିଲେ ଏବଂ କଢ଼ାକୁ ଦେଇଥିଲେ, କହିଲେ 21 ଦିନ ପର୍ଯ୍ୟନ୍ତ ୟାକୁ ପକେଇକି ପାଣି ଆଣିକି ପିଇବୁ।
ପିଇବ।
21 ଦିନ ପରେ ସିଏ ଆସିକି କହିଥିଲେ ଯେ ବାବା, ଯାହା ହଉ ମୋର ଆପଣ ଅଭିଳାଷ ପୂରଣ କରିଦେଇଛନ୍ତି, ମାନସିକ ପୂରଣ କରିଛନ୍ତି।
ଯାହା ହଉ ଭଗବାନଙ୍କର।
ସେଇଠୁ ସେ ଗର୍ଭାବସ୍ଥାରେ ତାଙ୍କ ମା ରହିଥିଲେ। ଯାହା ହଉ ସନ୍ତାନ ହେବା ପରେ ସେ ଆସି ବାବାଙ୍କ ପାଖରେ ପୂଜା ଲଗେଇଥିଲେ ଏବଂ ହନୁମାନ ଚାଳିଶା ଏଠି କରିଥିଲେ। ତେଣୁ ଆମେ ଜାଣିଛୁ ଏଇ
ଆଚ୍ଛା।
ଗୋଡ଼ି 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 ଖୋଲିକି
ବରଗଛର ମହତ୍ଵ ନିଶ୍ଚିତ ଭାବରେ ରହିଛି। ସେ ଯେଉଁ ଗୋଡ଼ି ବାନ୍ଧନ୍ତି, ସେ ଯେତେବେଳେ ଯାହାର ମାନସିକ ପୂରଣ ହେଇଛି, ଏମିତି ତ କେତେ ବନ୍ଧା ହେଇଥିଲେ, ତେଣୁ ଧୀରେ ଧୀରେ ଖୋଲିଗଲେଣି, ଖୋଲି ନେଇଯାଉଛନ୍ତି।
ସବୁ ଖୋଲିକି ନେଇ ଯାଉଛନ୍ତି।
ମାନସିକ ପୂରଣ ହେଇଗଲା।
ତାଙ୍କ ପୂରଣ ହେଇଗଲା ପରେ ସେ ତାକୁ ନେଇଯାଉଛନ୍ତି।
ହଁ ହଁ।
ଗୋଡ଼ିଟି ନେଇକି ତାଙ୍କ ଘରେ ରଖୁଛନ୍ତି ଆଜ୍ଞା।
ସେଇ ତାଙ୍କର ସେଇ ମନ୍ଦିରରେ ତାଙ୍କ ଘର ଯେଉଁ ଠାକୁର ଦେବ ରଖୁଛନ୍ତି, ସେଇଠି ନେଇକି ସେ ଗୋଡ଼ିକି ରଖୁଛନ୍ତି।
ଫୋପାଡ଼ୁଛନ୍ତି କି?
ତାପରେ ଏମିତି ଆମେ ଦେଖିବା ଭିତରେ ଏଇଠି ବହୁତ ଜିନିଷ ମିଳିଛି।
ଆଜ୍ଞା।
କାହିଁକି ନା ଅଲୌକିକ ଭାବରେ ଏଇଠୁ ଗୋଟେ ଶବ୍ଦ ଶୁଭେ ରାତିରେ। ରାତିରେ ବାବା କହନ୍ତି ଯେ ପୁଅ, ଦେବତାମାନେ ଆସିଲେ, ମହାବୀର ତ ସମସ୍ତଙ୍କର, ତେଣୁ ସେଇଠି ଆସିକି ତାଙ୍କର ସେ ଦେବସଭା କରନ୍ତି। ତେଣୁ ସୁନ୍ଦର ଲାଗେ ଯେ ଏଇଭଳି ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ଅଲୌକିକ ଭାବରେ ଥିବା, କିମ୍ବଦନ୍ତୀ ଥିବା ଜାଗା ବର୍ତ୍ତମାନ ତାର ଉନ୍ନତି ହେଇପାରୁନି। ତେଣୁ ବହୁବାର ଯାହା ସରକାରଙ୍କ ପ୍ରଚେଷ୍ଟାରେ କିଛି ବାଟ ରାସ୍ତା ହେଇଗଲାଣି। ତେଣୁ ଆମେ ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ, ସରକାରଙ୍କୁ ଏଇ ଜାଗା ଟିକେ ଟିକେ ଦୃଷ୍ଟି ପକାନ୍ତୁ। ତେଣୁ ସରକାରଙ୍କ କୃପା ଦୃଷ୍ଟି ପଡ଼ିଲେ ଏଇ ଜାଗାଟା କେମିତି ଗୋଟେ ଐତିହ୍ୟଟା ତାର ବଜାୟ ରହୁ। ଏବଂ ଏଇ ସ୍ଥାନ ଯେଉଁଠି କିମ୍ବଦନ୍ତୀ ଅଛି, କିନ୍ତୁ ତା ଜାଗା ସେଇ ଜାଗାଟା ବି ଆମେ ପରିଷ୍କାର ରଖିପାରୁନଥାଏ, କାରଣ ଏ ଆଶ୍ରମର ରୋଜଗାର ସେମିତି ଅଧିକ ପରିମାଣରେ ନାହିଁ। କିଛି କିଛି ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ଏ ଆଶ୍ରମ କେବଳ ଚାଲିଥାଏ। ତେଣୁ ଏଠାର ଯେତେବେଳେ 2000ରେ ଆରମ୍ଭ ହେଲା, 2005 ମସିହାରେ ଯେଉଁ ଅଭିମନ୍ୟୁ ପାତ୍ର ବସିଥିଲେ ଭୁବନେଶ୍ୱରରୁ ଆସି, ତାଙ୍କର ମାନସିକ ପାଇଁ ତାଙ୍କର କିଛି ପାରିବାରିକ ଅଶାନ୍ତି ଆସିଥିଲା, ସେଇଠି ଶାନ୍ତି ପାଇଁ ସେ ବାବାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏଠି ଦୀକ୍ଷିତ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ସିଏ ବୋଧେ ବହୁ ବର୍ଷରେ ପହଞ୍ଚିବା ପରେ ଏବେ ଏ ଆଶ୍ରମକୁ ବି ସେ ଛାଡ଼ି ପାରୁନାହାନ୍ତି। ଆପଣ ଦେଖୁଛନ୍ତି, ବହୁତ ରୋଗ ଅବସ୍ଥାରେ ବି ସେ ବର୍ତ୍ତମାନ ତାଙ୍କୁ ଟେକିକି ଅଣାଯାଇଛି। କହିଲେ, ନା ନା, ମୋ ଅନୁଷ୍ଠାନକୁ ମୁଁ ନିଶ୍ଚିତ ଯିବି, ମୋ ଠାକୁରଙ୍କୁ କେବେ ହେଲେ ମୁଁ ଭୁଲି ପାରିବିନି କି ଆଡ଼େଇ ପାରିବିନି। ଯାହା ହଉ, ବର୍ତ୍ତମାନ 7 ବର୍ଷ ହେଲା ସେ ବାବା ସିନା ଚାଲିଗଲେଣି, ସେ ଐତିହ୍ୟ ରହିଛି। ଏବେ ବି ସେଇ ବରଗଛରେ ଗୋଡ଼ି ବନ୍ଧା ହେଉଛି, ଭକ୍ତମାନେ ଆସୁଛନ୍ତି। କିନ୍ତୁ ଏତିକି ହେଉଛି କ'ଣ ନା ଏଇଟା ଲୋକରେ କେବେ ପ୍ରଚାରିତ ହେଇପାରୁନି, ପ୍ରସାରିତ ହେଇପାରୁନି, ଆସିପାରୁନି।
ଲୋକଲୋଚନକୁ ଆସିପାରେନି।
ତେଣୁ ସେ ବାବା ଯେହେତୁ ଦେହାନ୍ତ ହେଇଗଲାଣି, ଯେତେବେଳେ ଏଇ ଆଶ୍ରମଟି ଆରମ୍ଭ ହେଲା, ତଳେ ଦାନ୍ତୁରୀ ଝର ବୋଲି ଗୋଟିଏ ଜାଗା ଥିଲା। ସେଇଠି ଝରଣାରୁ ଆସ୍ତେ ଆସ୍ତେ ବାପା କମଣ୍ଡଳୁରେ ମାଟି ଆଡ଼େଇ ଆଡ଼େଇ ପାଣି ବାହାର କରିଦେଇଥିଲେ। ସେଇଠୁ ଆଣିକି ଆଶ୍ରମ ଚାଲିଥିଲା। ଆପଣମାନେ ଦେଖୁଥିବେ, ଏତିକି କନଷ୍ଟ୍ରକ୍ସନ୍ କରିବା ପାଇଁ ବର୍ତ୍ତମାନ ତଳୁ ବାଲି ସିମେଣ୍ଟ ସବୁ ବୁହା ହେଇକି ଆସିଲା, ଭାରି କଷ୍ଟ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସାଧକ ହିସାବରେ ବାବା ବହୁତ କିଛି କରିଦେଇଛନ୍ତି। ଆମେ ଯଦି ଦେଖିବା, ଅତୀତରେ MI ବାଲା, ଯେଉଁଟା ମାଇନର ଇରିଗେସନ୍ ବାଲା ଆସିକି ତଳେ ଗୋଟିଏ ବନ୍ଧଟିଏ ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ, ଯେଉଁଟାକି ଆମ ଆଶ୍ରମ ତରଫରୁ ଆମେ ସେ ବନ୍ଧ କାର୍ଯ୍ୟ ଟିକେ ଆରମ୍ଭ କରିଦେଇଥିଲୁ। କିନ୍ତୁ ସେଠି ପାଣି ଅନର୍ଯାପ୍ତ ପାଣି ରହିପାରନ୍ତା, କାରଣ ଏଇଟା ହେଉଛି 365 ଏକରର ଗୋଟେ ପ୍ରୋଜେକ୍ଟ କରାହେଇଛି, କିନ୍ତୁ ସେଇଟା ହେଇପାରୁନି। କେବଳ ଯେହେତୁ ଏଇଟା ଜଙ୍ଗଲ ଜାଗାରେ ରହିଲା, କାହାରି ହେଲେ ଦୃଷ୍ଟି ପଡ଼ିପାରୁନି। ବଣୁଆ ଜାଗା, ଜଙ୍ଗଲ ଜାଗା। ଦେଖନ୍ତୁ ଯେ ଏଇ ପୀଠକୁ ଲାଗି ବର୍ତ୍ତମାନ ପୁରୁଣା ପାଣି ଗୋଟିଏ ଆଶ୍ରମ ଅଛି। ଆଉ ଆପଣ ଶୁଣିଥିବେ ଐତିହ୍ୟ ସମ୍ପନ୍ନ ମଣ୍ଡନଗିରି ରାସ୍ତା, ଯେଉଁଠିକି ଯେଉଁ ଷଣ୍ଢଗଡ଼ା ପଥରରେ ଆପଣ ଏବେ ବି ଗଲେ ହନୁମାନଙ୍କର ପାଦ, ଆଣ୍ଠୁ ଏବଂ ପ୍ରଭୁ ରଘୁନାଥଙ୍କର ପାଦ ଚିହ୍ନ ମଧ୍ୟ ସେଇ ପଥରରେ ରହିଛି। ତେଣୁ ସେଇଠୁ ଦେବତାମାନେ ଯେହେତୁ ଚାରିପାର୍ଶ୍ୱରେ ବିଭିନ୍ନ ମନ୍ଦିର ଅଛି, ଏଇଠି ବାବା କୁହନ୍ତି, ପୁଅ, ଇଏ ହେଉଛି ଦେବତା ପୀଠ। ଏଭଳି ସମତଳ ଜାଗା କେଉଁଠି ଦେଖିବେନି ଆଉ। ସବୁଠି ପଥର ରହିଥାଏ, କିନ୍ତୁ ଏମିତି ସମତଳ ମାଟି ଜାଗା ଆଉ ଦେଖିବେନି। ଦେଖନ୍ତୁ କେତେ ଏଇ ଗଛ ସବୁ କିଛି ବେଶୀ ଯତ୍ନ ନେଇ ହେଉନି, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ କେତେ ବଡ଼ ଜଙ୍ଗଲ କରିପାରିଛନ୍ତି।
ଆଜ୍ଞା।
କେବଳ ସାଧନା କେନ୍ଦ୍ର ହିସାବରେ ଆମେ ଏଇଟାକୁ ପରିଗଣିତ କରୁ। ତେଣୁ ଆମେ କହିବାର କଥା ଯେ ଲୋକରେ ଏଇଟା ଯେତେବେଳେ ଆଦୃତ ହେଇଯିବ, ଲୋକ ଜାଣିବା ପରେ ନିଶ୍ଚିତ ଭାବରେ ଏ ପୀଠର ଉନ୍ନତି ହେଇପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଟିକିଏ କୃପା ଦୃଷ୍ଟି ଦିଅନ୍ତୁ, ଯେଉଁଟାକି ଏ ପୀଠଟା ଯେଉଁ ଐତିହ୍ୟ ସମ୍ପନ୍ନ ଜାଗାକୁ ତାର କେମିତି ପୁନରୁଦ୍ଧାର ହେଉ, ଟିକେ ଉନ୍ନତି ହେଉ। ଆପଣମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ, ସରକାରଙ୍କୁ ଆପଣ ଟିକିଏ ଏଇ ଗଣମାଧ୍ୟମ ମାଧ୍ୟମରେ ଜଣାନ୍ତୁ। ଏ ପୀଠ ଉଜ୍ଜୀବିତ ହେଲେ ଆମେ ବହୁତ ଖୁସି ହେବୁ। ଯେଉଁ ଶ୍ରଦ୍ଧାଳୁମାନେ ମହାବୀରର ଅଛୁ, ଆମେ ଆପଣମାନଙ୍କ ସହିତ ଖୁସି ହେବା ଅର୍ଥ ସରକାରଙ୍କ ପାଖରେ ଚିରକୃତଜ୍ଞ ରହିବୁ।
ଆପଣମାନେ ତ ଦେଖିଲେ ସାଙ୍ଗମାନେ ଏଇ ଜାଗାର ସୌନ୍ଦର୍ଯ୍ୟ ଆଉ ତାର କାହାଣୀ, ଇତିହାସ ବି କେତେ ସୁନ୍ଦର ରହିଛି। ତ ଆସନ୍ତୁ ମନ୍ଦିରର ସଭାପତିଙ୍କଠୁ ଏଇ ଜାଗା ବିଷୟରେ ଆଉ ଟିକେ କିଛି ଜାଣିକି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମକୁ କୁହନ୍ତୁ ଏଇ ଜାଗା ବିଷୟରେ ଟିକେ କ'ଣ।
ସମସ୍ତଙ୍କୁ ସୀତାରାମ ସାଧବାଣୀ। ଆମର ଯେଉଁ ମହାବୀର ଠାକୁର ଅଛନ୍ତି, ଆମର ଉପରେ ରହିଲେ ମଣ୍ଡିଆବାଡ଼ା, ଯେଉଁଠି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଠାକୁରାଣୀ ଅଛନ୍ତି। ଆମର ତିନୋଟି ଦର୍ଶନୀୟ ସ୍ଥାନ ଅଛି ଆମ ଏରିଆରେ। ପ୍ରଥମେ ତ ମୁଣ୍ଡିଆପଡ଼ା ରହିଲା, ସେପଟେ ବି ଆମର ପଶ୍ଚିମ ଦିଗରେ ରଘୁନାଥ ଅଛନ୍ତି, ଏଠି ମହାବୀର ଠାକୁର ଅଛନ୍ତି, ଯେ ହନୁମାନଙ୍କର ପ୍ରକୃତ ଭକ୍ତ ଥିଲେ ରାମନାରାୟଣ ବାବା। ଏଇଠି ସିଏ ଆଧ୍ୟାତ୍ମିକ ଚିନ୍ତାଧାରା କରିକି ଏଇଠି ସେ ଶକ୍ତି ମାନେ ତାଙ୍କୁ କିଛି ଭଗବାନଙ୍କ ଆଶୀର୍ବାଦ ତାଙ୍କୁ କିଛି ବରଦାନ ମିଳିଥିଲା, ଯାହାଫଳରେ ବହୁତ ଲୋକଙ୍କର ଉନ୍ନତି ବି କରିଛନ୍ତି।
ସାଇନ୍ସ ତ ବହୁତ ଡେଭଲପମେଣ୍ଟ ହେଇଗଲାଣି, ଆମେ ଚେଷ୍ଟା କରୁଛେ ପୌରାଣିକ ଯଦି ଚିନ୍ତାଧାରାକୁ ଯିବା। ତେଣୁ ଆମ ସମସ୍ତଙ୍କର ଚିନ୍ତାଧାରା ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ କେମିତି ଉନ୍ନତି ହେଉ। ବହୁତ ଭକ୍ତ ପ୍ରତିଦିନ 50ରୁ 100 ଭକ୍ତ ଏଠି ଆସୁଛନ୍ତି। ଆମର ଦୁଇଟା ଫଙ୍କସନ୍ ହେଉଛି, ଗୋଟେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଗୋଟେ ପଣା ସଂକ୍ରାନ୍ତି। 1000ରୁ 1500 ଲେଖେ ପ୍ରତିଦିନ, ମାନେ ଆମର 3 ଦିନ ଫଙ୍କସନ୍ ହେଉଛି, 3 ଦିନ ଆସୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ମାଧ୍ୟମରେ ପୁରା ଅଗଣିତ ଦର୍ଶକ ମଣ୍ଡଳୀକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଜାଗାର ଆମ ଉନ୍ନତି କେମିତି କରାଯିବ। 15 ବର୍ଷ ପୂର୍ବରୁ ଯେତିକି ଉନ୍ନତି ହେଇଥିଲା ଏବେ ବି ସେତିକି ଥିଲା, ଏବେ କିଛି କିଛି ଆମେ ଉନ୍ନତି କରିବାକୁ ଚାହୁଁଛୁ। ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାହେଉଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାହେବ। ଏଇ ଆମର ମହାବୀରଙ୍କ ମନ୍ଦିର ଯେମିତି ମୁଣ୍ଡିଆପଡ଼ା ବହୁତ ଡେଭଲପମେଣ୍ଟ ହେଇଗଲା, ରଘୁନାଥଙ୍କର ଭକ୍ତ ହେଲେ ପ୍ରଭୁ ମା ବଜରଙ୍ଗବାଲି, ତାଙ୍କ ମନ୍ଦିର ଯଦି ଏମିତି ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିବ କେମିତି ଆମକୁ ତ ଖରାପ ଲାଗିବ। ଆମେ ଯେହେତୁ ସନାତନୀ, ମନ୍ଦିର କେମିତି ଉନ୍ନତି ହେବ। ତେଣୁ ଏଇ ଭିତରେ ଆପଣ ସମସ୍ତେ ରିକ୍ୱେଷ୍ଟ କରାହେଉଛି, ଆପଣ ଟିକେ ହାଇଲାଇଟ୍ କରନ୍ତୁ ମନ୍ଦିର, କିଛି ଭକ୍ତ କିଛି ଅନୁଦାନ କରନ୍ତୁ। ତ ଆମର ଗୋଟେ ଟ୍ରଷ୍ଟ ବି କରାହେଇଛି, କମିଟି କରାହେଇଛି, ସେ ମଧ୍ୟରେ ଆମେ ଆପଣଙ୍କ ଚ୍ୟାନେଲରୁ ଦେଇଦେବୁ ଡିଟେଲ୍ସ। ଯଦି କୌଣସି ଭକ୍ତ କି ଓଡ଼ିଶାର ଅଗଣିତ ଦର୍ଶକ ମଣ୍ଡଳୀ ଯଦି କହେ ଆମେ କିଛି କିଛି ଅନୁଦାନ କରିବା ପାଇଁ, ତାହା ମଧ୍ୟ ଆପଣଙ୍କ ଆମ ପାଖରେ ଉପଲବ୍ଧ ଅଛି। ଆମେ ଚେଷ୍ଟା ଉନ୍ନତି କରିବା ପାଇଁ ଆହୁରି ଆପଣମାନଙ୍କୁ ଆମେ ଡକେଇବୁ ପଣା ସଂକ୍ରାନ୍ତିକି ଦେଖି। ତାପରେ ବହୁତ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେହେତୁ ମନ୍ଦିର ସଭାପତି ଅଛି, ମୋର ଯେଉଁ କର୍ତ୍ତବ୍ୟ ଅଛି ମୋ ମନ୍ଦିରକୁ ଉନ୍ନତି କରିବାକୁ ଚାହୁଁଛି। ତ ଆପଣମାନେ ଆଉ ଥରେ ପଣା ସଂକ୍ରାନ୍ତି ଆମେ ଅନୁରୋଧ କରିବୁ, ଆପଣମାନେ ଆସନ୍ତୁ, ଆଉ ଟିକେ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ଆଜି ଏଠି କେଉଁ ଉତ୍ସବ ପାଳିତ ହେଉଛି?
କାଲି ଯେମିତି ଆମର ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ, ଧ୍ୱଜାର ଉଦ୍ଘାଟନ କରିଥିଲେ। ତେଣୁ ଯେହେତୁ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଅଛନ୍ତି, ତାଙ୍କର ଧ୍ୱଜା ଉଦ୍ଘାଟନ ହେଲା। ଆମେ ପ୍ରଭୁ ବଜରଙ୍ଗବାଲିଙ୍କର, ତାଙ୍କର ଯିଏ ଭକ୍ତ ଅଛନ୍ତି, ବଜରଙ୍ଗବାଲିଙ୍କ ଧ୍ୱଜା ଆମେ ଉଦ୍ଘାଟନ କରିବା ପାଇଁ ଏଇ ପର୍ବଟି ଆଜି ଆମେ ରଖିଥିଲୁ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ମାଧ୍ୟମରେ ଆହୁରି ଦର୍ଶକ ମଣ୍ଡଳୀ ଆହୁରି ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା କିଛି କିଛି ଯେଉଁଠି ମିଡ଼ିଆ ବାଲା ଯାଉଛନ୍ତି, ୟୁଟ୍ୟୁବ୍ ମାନଙ୍କୁ ବି ଡେଭଲପମେଣ୍ଟ କରନ୍ତୁ। ୟୁଟ୍ୟୁବ୍ ବାଲା ଆଉ ଟିକେ ସବୁ ଜାଗାକୁ ଯାଇକି ଠାକୁରଙ୍କ ଯେମିତି ପୌରାଣିକ କାର୍ଯ୍ୟକ୍ରମ ଉନ୍ନତି କରୁଛନ୍ତି, ଭିଡ଼ିଓ ସେଇଟାକୁ ଯେମିତି ଦେଖନ୍ତୁ। ସେଇ ପ୍ରଭୁ ବଜରଙ୍ଗବାଲିଙ୍କର ଧ୍ୱଜାକୁ ପାଳନ କରିବା ପାଇଁ ଆମେ ଆଜି ପ୍ରୋଗ୍ରାମ ରଖିଛୁ। କାଲି ଅଯୋଧ୍ୟାରେ ହେଇଥିଲା, ଆଜି ଆମର ଏଇ ଜାଗାରେ ହେଉଛି ମହାବୀରଙ୍କ ପ୍ରାଙ୍ଗଣରେ।
ଆଜ୍ଞା ସାଙ୍ଗମାନେ, ଆମେ ଆସିଲା ବେଳକୁ ଆପଣଙ୍କୁ ତ ଦେଖେଇଥିଲୁ ହନୁମାନଙ୍କର ଗୋଟେ ପ୍ରସନ୍ନ ବଦନ। କାଲି ଅଯୋଧ୍ୟାରେ ହେଇଥିଲା ଆମର ଧ୍ୱଜା ଉତ୍ତୋଳନ, ଆଉ ଆଜି ହନୁମାନ ଖୁସିରେ ନାଚୁଛନ୍ତି, ଆଉ ଏଠି ତାଙ୍କର ଭକ୍ତମାନେ ମଧ୍ୟ ଖୁସିରେ ନାଚୁଛନ୍ତି ଉତ୍ସବ ପାଳିକି। ତ ବହୁତ ଖୁସି ଲାଗିଲା ଦେଖିକି। ଆସନ୍ତୁ ଏ ପ୍ରାକୃତିକ ପରିବେଶକୁ ଆଉ ଟିକେ ଦେଖିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଯେମିତି ଶୁଣିବାକୁ ପାଇଲେ ମନ୍ଦିର କରିବାରେ ବହୁତ ଆପଣଙ୍କର ଅବଦାନ ରହିଛି। କେମିତି ଏ ମନ୍ଦିର ବିଷୟରେ ଆପଣ ଜାଣିବାକୁ ପାଇଲେ ଆଉ କେମିତି ଆପଣଙ୍କର ଏ ମହାବୀରଙ୍କ ପ୍ରତି ଭକ୍ତି ମନରେ ଆସିଲା, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଏଇଟା ମୋର ସ୍ୱପ୍ନ ଆଦେଶ ହେଇଥିଲା।
କେବେ ଆପଣଙ୍କୁ ଯେତେବେଳେ ମାନେ କେତେ ବୟସ ହେଇଥିଲା ସେତେବେଳେ ଆପଣଙ୍କୁ ମହାବୀରଙ୍କର ସ୍ୱପ୍ନାଦେଶ ହେଇଥିଲା?
ମୁଁ ବିବାହ ନ ହେବା ପୂର୍ବରୁ ମୋ ସ୍ୱପ୍ନ ଆଦେଶ ଚାଲିଥିଲା। ମୁଁ ବହୁତ ଶହ ଶହ ଜାଗା ବୁଲିଛି, କିନ୍ତୁ କୌଣସି ଜାଗାରେ ମୋ ମନ ସାଟିସ୍ଫାଏ ହେଇନି। ଯାହା ହଉ, ଏଇଠାରେ ଗୋଟିଏ ଡ୍ରାଇଭର ପିଲା ମୋ ପାଖରେ ଥିଲା। ମୁଁ ଗୋଟେ ବନ୍ଧୁ ଘରୁ ଆସିଥିଲି। କଦଳୀ, ଫଳ, ସେଉ, ଫଳମୂଳ ସବୁ କାରରେ ଲୋଡ଼୍ କରିକି ରାତିରେ ତାକୁ ପଠେଇଦେଲି। ମୁଁ କହିଲି, ତୁ ଯା, ବାବାଙ୍କୁ ଦେଇଦେବୁ, କହିବୁ ପାତ୍ର ବାବୁ ସକାଳେ ଆସିବେ। ସେଇଠୁ ତ 2003 ମସିହାରେ ମୁଁ ଆସିଛି। ଆଉ ଆସିଛି ତ ଆସିଛି, ଡେଭଲପ୍ ଚାଲିଛି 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 ଚାଲିଛି। କୂଅ ପୋଖରୀ, ଡ୍ୟାମ୍ ଫ୍ୟାମ୍ ଆଉ ସବୁ ପ୍ରକାର। ବାବା ଚାଲିଗଲେଣି। ଯାହା ହଉ, ଭଲ ମନ୍ଦ ହାନି ଲାଭ ଭିତରେ ଗତି କରି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିଲା।
ଆମେ ଯେମିତି ଜାଣିବାକୁ ପାଇଲୁ ଆପଣଙ୍କର ମହାବୀରଙ୍କ ପ୍ରତି ମାନେ ଅହେତୁକ ଶ୍ରଦ୍ଧା ରହିଛି, ତ ଆପଣଙ୍କର କ'ଣ ଇଚ୍ଛା ଅଛି ଏ ଜାଗା ଉପରେ? ଆପଣଙ୍କର କ'ଣ ଇଚ୍ଛା ଅଛି?
ମା, ମୁଁ କହିପାରିବିନି। ଏ ଜାଗାରେ କ'ଣ ହବ ନ ହବ କିଛି କହିପାରିବି। କ'ଣ ହବ ନ ହବ ମୁଁ କିଛି ଜାଣିନି। ସେ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି। ସିଏ ଦେବେ, ସିଏ ତାଙ୍କରି ସବୁ ଦେବେ। ସିଏ ଦେଲେ ମୁଁ ଚାଲିଲି। ମୋର କିଛି କରିବାର କର୍ତ୍ତବ୍ୟ ନାହିଁ। ମୁଁ ତ ନିପଙ୍ଗ ହେଇ ଅପଙ୍ଗ ଶୂନ୍ୟ ହେଇଗଲି। ଦୁଇ ଦୁଇଟା ଲୋକ ମୋତେ ନେଇକି ଟେକିକି ଚାଲିବେ, ମୁଁ ବା କ'ଣ କରିପାରିବି? ମୋର କରିବାର କିଛି ନାହିଁ, ଯାହା ତାଙ୍କର ଇଚ୍ଛା, ମହାବୀରଙ୍କର ଇଚ୍ଛା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ସାର୍ ପୁରା ଭାବୁକ ହେଇଗଲେ, ତାଙ୍କୁ ଦେଖିକି ଆମେମାନେ ମଧ୍ୟ ହେଇଗଲୁ। ତ ସାର୍ଙ୍କର ଇଚ୍ଛା ଅଛି କି ଯେଉଁ ଏ ମହାବୀର ମନ୍ଦିର ବହୁ ପୁରାତନ, ବହୁ ଐତିହାସିକ, ଏଇଟା କେମିତି ସୁନ୍ଦର ଭାବରେ ଉପସ୍ଥାପନ ହେଉ। ତ ଆମେମାନେ ବି ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଜନସାଧାରଣଙ୍କୁ ଆଉ ସବୁ ଗଭର୍ଣ୍ଣମେଣ୍ଟକୁ ବି, କି ଏ ଜାଗାର ଉନ୍ନତିକରଣ କରନ୍ତୁ ଆଉ ଏ ସୁନ୍ଦର ଐତିହାସିକ ମନ୍ଦିରକୁ ଜୀବିତ ରଖନ୍ତୁ।
ନମସ୍କାର।
ଏତିକି କହି ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଯଥାଶୀଘ୍ର ଆପଣ ଟିକେ ଆଡ଼ଭାଇସ୍ ଦିଅନ୍ତୁ କି ଆମେ କେମିତି ଉନ୍ନତି କରିବା। ଏତିକି ମୁଁ ବକ୍ତବ୍ୟ କରୁଛି। ଧନ୍ୟବାଦ, ନମସ୍କାର।
ଆଜି ଆମେ ସଂକଳ୍ପ ନେବା କେମିତି ଆଗକୁ ସଂକଳ୍ପବଦ୍ଧ ହୋଇ ଲୋଭ ମୋହ କାମ କ୍ରୋଧକୁ ତ୍ୟାଗ କରି, ରାଜନୈତିକ ପରିଭାଷାକୁ ଛାଡ଼ି, ଶତ୍ରୁ ମିତ୍ର ଭାବ ଛାଡ଼ି ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଆମର ଆଶ୍ରମର ଉନ୍ନତି କରିବା। ଆମେ ସମସ୍ତେ ଗୋଟିଏ ପରିବାର, ଯେମିତି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇ ଗୋଟେ ପରିବାର ହେଇଥାଏ। ତେଣୁ ଆଜି ଆମେ ଯେଉଁ ଯୋଡ଼ି ହୋଇଛେ, ହେଉଛି ମହାବୀରଙ୍କର ପରିବାର, ଆଧ୍ୟାତ୍ମିକ ପରିବାର। ତେଣୁ ଆ ଦେହରେ ଯଦି ଆମେ ଶତ୍ରୁତା ରଖି କି କୌଣସି ମାନ ଅଭିମାନ ରଖି କାମ କରିବା, ଆମର କେବେ ଉନ୍ନତି ହେବନି। ମହାବୀରଙ୍କ ଚରଣରେ ସମର୍ପଣ ହୋଇ ଆମେ ସମସ୍ତେ କେମିତି ଆଗକୁ କାମ କରିବା, ସେଥିପାଇଁ ଆପଣଙ୍କୁ ଅନୁରୋଧ। ଏବଂ ଆଗକୁ ଆମର ଯେଉଁ କାମ ଆସୁଛି, ସେଇଟାକୁ କେମିତି ସୁରୁଖୁରୁରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ କରିବା, ସେଥିପ୍ରତି ଆପଣମାନଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରି ମୁଁ ମୋର ବାଣୀକୁ ବିରାମ କରୁଛି। ଜୟ ସୀତାରାମ।
ମୁଁ ପ୍ରଣାମ ଜଣାଇବି ଆମର ଅଭିମନ୍ୟୁ ପତ୍ର ମହୋଦୟଙ୍କୁ, ଯିଏକି ଭୁବନେଶ୍ୱର ବମିଖାଲରେ ଥିଲେ ମଧ୍ୟ କହୁଥିଲେ ଟିକିଏ ପୂର୍ବରୁ ଯେ ଗୋଟେ ସ୍ୱପ୍ନାଦେଶରେ ବାବାଙ୍କର ମୁହଁ ଦେଖାଯାଇଥିଲା। କିଛି ପାରିବାରିକ ଅଶାନ୍ତିକି ନେଇକି ମନରେ କ୍ଷୋଭ ଆସୁଥିଲା ବେଳେ ଖୋଜି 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 ସେ ବାବାଙ୍କ ମୁହଁଟା କେଉଁଠି ଅଛି ବୋଲି ସାର୍ କହୁଥିଲେ, ଆସିକି ପହଞ୍ଚି ଯାଇଥିଲେ ମହାବୀର ପୀଠରେ। ଯାହା ହଉ, ତାଙ୍କର ପ୍ରଚେଷ୍ଟା, ସେ ନିଶ୍ଚିତ ଭାବରେ ମହାବୀରଙ୍କଠୁ କିଛି ପାଇଛନ୍ତି, ଯାହାଫଳରେ ତାଙ୍କ ଆତ୍ମା ଆଉ ଏଠୁ କଟିଲା ନାହିଁ। ବହୁବାର କିଛି ବାଧାବିଘ୍ନ ଆସିଲେ ମଧ୍ୟ, ଶରୀର ରୁଗ୍ଣଗ୍ରସ୍ତ ହୋଇଗଲା ପରେ ମଧ୍ୟ ସେ ସମ୍ଭାଳି ପାରିଲେନି। ଆଜି ଏଇ ବୈଠକ ପାଇଁ ବୋଧହୁଏ ତାଙ୍କୁ ସ୍ୱାଗତ ଜଣାଇବା ତ ଆମ ପାଇଁ ଉଚିତ ନୁହେଁ, କାରଣ ସେ ହେଉଛନ୍ତି ଉଦ୍ୟୋକ୍ତା। ଆଜି ଏଇ ଅବସ୍ଥାରେ ସେ ଆସିକି ମହାବୀର ପୀଠରେ ପହଞ୍ଚିଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଇବି। ଆମ ମନ୍ଦିର ନିଶ୍ଚିତ ଭାବରେ ଆଗକୁ ଯିବ। ଆମ ମହାବୀର ନିଶ୍ଚିତ ଭାବରେ ଦିନେ ନା ଦିନେ ସାରା ବିଶ୍ୱରେ ପ୍ରତ୍ୟକ୍ଷ ଠାକୁର ଦେବତା ହିସାବରେ ପରିଗଣିତ ହୋଇପାରିବେ। ମୁଁ ଏତିକି ଅନୁରୋଧ କରିବି। ପରିଶେଷରେ ଆପଣମାନଙ୍କର ସହଯୋଗ ଆଉ ସଦିଚ୍ଛା କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦିଆଯାଇ ଆଜିର ସଭା କାର୍ଯ୍ୟକୁ ସମାପ୍ତ କରାଯାଉଛି। ଧନ୍ୟବାଦ।
ରାମ ରାମ। ସାଙ୍ଗମାନେ, ଯେମିତି ଲାଗୁଛି ନା ଆମେ ରାମ କହିଲା ବେଳକୁ ଚଢ଼େଇ ମାନେ ତାଙ୍କ ସ୍ୱରରେ ସେମାନେ ବି ରାମ କହିବାକୁ ଚେଷ୍ଟା କରୁଛନ୍ତି, ଚି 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 କରିକି ସେମାନେ ବି ତାଙ୍କ ଷ୍ଟାଇଲରେ କହୁଛନ୍ତି ରାମ। ଏପଟେ ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ସେପଟେ ପୁରା ପାହାଡ଼, ମାନେ ଆପଣ ଦେଖିଲେ ନା ସେଇଠୁ ପୁରା କଭର ହେଇକି ଅଛି, ସେପଟେ ପୁରା ପାହାଡ଼, ଆଉ ଗୋଟେ ମୁଣ୍ଡିଆ ଅଛି। ତ ସେପଟ ସାଇଡ଼ରେ କ'ଣ ଅଛି ଚାଲନ୍ତୁ ସେଇଟା ବି ଟିକେ ଦେଖିନେବା। ତ ସାଙ୍ଗମାନେ, ରାସ୍ତା ବି ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ଆରାମସେ ଉପରକୁ ଗାଡ଼ି ପଳେଇ ଆସୁଛି। ଆମେ ବି ଗାଡ଼ି ଉପରକୁ ଆଣିଛୁ ଆଉ ଅଲଗା ଲୋକମାନେ ବି ଗାଡ଼ି ନେଇକି ଆସିଛନ୍ତି। ଆପଣମାନେ ତ ଦେଖିପାରୁଥିବେ ମୋ ପଛପଟେ କାର୍ ସବୁ ରହିଛି। ତ ଆପଣ ଆସିଲେ କିଛି ବି ଅସୁବିଧା ନାହିଁ, ଆପଣ ଆରାମସେ ଟୁ ହ୍ୱିଲର ହଉ ଫୋର୍ ହ୍ୱିଲର ଆପଣ ଆରାମସେ ଉପରକୁ ପୁରା ଆସିପାରିବେ।
ଆମ ହନୁମାନ ମନ୍ଦିର ପୁରା ପାଖରେ ଏଇଟା। ବାବାଜୀ ଯେତେବେଳେ ଆସୁଛନ୍ତି ଏଇଠି ଧ୍ୟାନ କରନ୍ତି। ଯିଏ ରହିବାକୁ ଚାହିଁବ ଏଇ ମଠରେ ରହିପାରିବ, ବଢ଼ିଆ ସୁବିଧା ବି ଅଛି। ଦେଖନ୍ତୁ, ଏଇ ଗୋଟେ ଏମିତିଆ ଗଛ ଯେ ଏଠି ବାଦୁଡ଼ି ଓହଳନ୍ତି, ଏବେ ଓହଳି ନାହାନ୍ତି। ଏଇଠି ଦେଖନ୍ତୁ ମୁଣ୍ଡିଆ ଆମର। ଏଇଠି ଯେଉଁ ଶିଖ ସେଟାକୁ ଧୋବ ଧବଣୀ ଶିଖ କହନ୍ତି। ତା ତଳେ ଗୁମ୍ଫା ଅଛି ଗୋଟେ,